ଯଦି ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର MGNREGS scheme ଅଣ୍ଡରରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଖବର ଦେବୁ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଏ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ସେ ଅପଡେଟଟି କ'ଣ ରହିଛି। ଆମେ ଏଠାରେ ଆପଣଙ୍କୁ କହି ରଖୁ ଯେ MGNREGS ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭାରତରେ ଯେଉଁ ଗ୍ରାମାଞ୍ଚଳରେ ଲୋକମାନେ ରହୁଛନ୍ତି, ସେମାନଙ୍କୁ କିପରି ମିନିମମ୍ 100 ଦିନର କାମ ଯୋଗାଇ ଦେବା। ସେଥିପାଇଁ ସରକାର MGNREGS ସ୍କିମ୍ଟି ଲଞ୍ଚ କରିଥିଲେ। ଏବଂ ଏଇ ଯେଉଁ ସ୍କିମ୍ ଲଞ୍ଚ କରିବା ସମୟରେ ସରକାର କିଛି ଯେଉଁ ଆପଣ ଯେଉଁ ଯାଇକରି କିଛି କାମ କରିବେ, ସେଥିପାଇଁ ସରକାର କ'ଣ କରିଥିଲେ ନା, ପ୍ରତି ଶ୍ରମିକଙ୍କ ପାଇଁ କିଛି ଦିନ ପାଇଁ ମଜୁରୀ ମଧ୍ୟ ଧାର୍ଯ୍ୟ କରିଥିଲେ। ଏବଂ ପ୍ରତିବର୍ଷ କ'ଣ କରନ୍ତି ନା, ସେ ଯେଉଁ ମଜୁରୀ ରାଶିଟିକୁ ସରକାର କିଛି ମାତ୍ରାରେ ବଢ଼ାଇଥାନ୍ତି। ତ ଆମେ ଏ ଭିଡ଼ିଓରେ ଆପଣଙ୍କୁ କହି ରଖୁ ଯେ ସରକାର 2024 ମସିହାରେ ଆମ ଓଡ଼ିଶା ରାଜ୍ୟର ଯେଉଁ MGNREGS ଶ୍ରମିକମାନଙ୍କ ପାଇଁ ଯେଉଁ ରାଶି ଧାର୍ଯ୍ୟ କରିଥିଲେ, ସେଇଟା ଥିଲା 254 ଟଙ୍କା। କିନ୍ତୁ ଏ ବର୍ଷ ମଧ୍ୟ ସରକାର କ'ଣ କରିଛନ୍ତି ନା, ସେ ଯେଉଁ ରାଶିଟି ଥିଲା ସେଇଟାକୁ କିଛି ମାତ୍ରାରେ ବଢ଼ାଇଛନ୍ତି। ତ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଏବଂ ଜାଣିବା ଯେ ସରକାର MGNREGS scheme ପାଇଁ ଯେଉଁ ଡେଇଲି ୱେଜେସ୍ ଥିଲା ବା ଦିନ ମଜୁରୀ ଥିଲା, ସେଟାକୁ କେତେ ଟଙ୍କା ବଢ଼ାଇଛନ୍ତି, ସେ ବିଷୟରେ ଜାଣିବା। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏହା ସହିତ ଯଦି ଆପଣ MGNREGS related ଯଦି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଏଠାରେ ଦେଖିବା ପାଇଁ ପଡ଼ିବ ଆପଣଙ୍କୁ ପ୍ଲେଲିଷ୍ଟ ଗୋଟେ ଟ୍ୟାବ୍ ଅଛି। ଆପଣ ଏ ପ୍ଲେଲିଷ୍ଟ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିବା ସହିତ ଆପଣ ଯଦି ଟିକେ ସ୍କ୍ରଲ୍ କରି ତଳକୁ ଆସିବେ, ଏଠାରେ ଆପଣଙ୍କୁ NRGA ଗୋଟେ ପ୍ଲେଲିଷ୍ଟ ଅଛି। ଆପଣ ଯଦି ଏ ପ୍ଲେଲିଷ୍ଟ ଓପେନ୍ କରିବେ, ଆପଣଙ୍କୁ ଏଠାରେ କ'ଣ ନା NREGS related ସବୁ କିଛି ଭିଡ଼ିଓ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଆଜିର ଯେଉଁ ଆମର ମେଇନ୍ ଟପିକ୍ ଥିଲା ଯେ MGNREGS ସ୍କିମ୍ରେ ଭାରତ ସରକାରଙ୍କର ତରଫରୁ କେତେ କ'ଣ ଦିନ ମଜୁରୀ ଧାର୍ଯ୍ୟ କରାଯାଇଛି। ଆପଣ ଏଠାରେ ଦେଖିବା ପାଇପାରୁଥିବେ, ମୁଁ ଏଠାରେ ଗୋଟେ ନୋଟିଫିକେସନ୍ ଓପେନ୍ କରିଛି, ଯେଉଁଟାକି ଆମର ଦ ଗେଜେଟ୍ ଅଫ୍ ଇଣ୍ଡିଆ ବା ଭାରତ ରାଜପତ୍ରିକା ତରଫରୁ ଏଠାରେ ଗୋଟେ କ'ଣ କରା ନୋଟିଫିକେସନ୍ ରିଲିଜ୍ ହେଇଥିଲା। ଏବଂ ଏଇ ନୋଟିଫିକେସନ୍ଟି କେବେ ରିଲିଜ୍ ହେଇଥିଲା ନା, ଏ ନୋଟିଫିକେସନ୍ଟି 27 ମାର୍ଚ୍ଚ 2024ର, ଯେଉଁଟାକି ଆମର ଲାଷ୍ଟ ଇୟର ଥିଲା। ଏବଂ ଏହି ନୋଟିଫିକେସନ୍ଟୁ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ତରଫରୁ ରିଲିଜ୍ କରାଯାଇଥିଲା। ଏବଂ ଏଥିରେ କ'ଣ ଡିସାଇଡ୍ ହେଇଥିଲା ନା, ପ୍ରତି ରାଜ୍ୟରେ ଯେଉଁ ଲୋକ ଅଛନ୍ତି, ସେମାନେ ଯଦି MGNREGS ସ୍କିମ୍ରେ ଯାଇକରି କାମ କରିବେ, ସେମାନଙ୍କୁ ପ୍ରତିଦିନ କେତେ ଟଙ୍କା ମିଳିବ, ସେଥିପାଇଁ ଗୋଟେ ଏଥିରେ ପ୍ରତି ରାଜ୍ୟ ହିସାବରେ କିଛି ଦିନ ମଜୁରୀ ଧାର୍ଯ୍ୟ ସରକାର କରିଥିଲେ। ତ ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, 2024 ମସିହାରେ ଯଦି ଆପଣ ଓଡ଼ିଶାରେ MGNREGS scheme ଅଣ୍ଡରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ନା 254 ଟଙ୍କା ମିଳୁଥିଲା। କିନ୍ତୁ ପୁଣି ଥରେ 2025 ମସିହାରେ ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, 27 ମାର୍ଚ୍ଚ 2025 ତାରିଖ ମସିହାରେ ଆମର ଯେଉଁ ଅଛି ପୁଣି ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ତରଫରୁ ପୁଣି ଗୋଟେ ନୂଆ ନୋଟିଫିକେସନ୍ ସରକାର ଏଠାରେ ଲାଗୁ କରିଛନ୍ତି ବା ରିଲିଜ୍ କରିଛନ୍ତି। ଏବଂ ଏଠାରେ କ'ଣ କରିଛନ୍ତି ନା, ସରକାର ପୁଣି ଥରେ ଯେଉଁ ଦିନ ମଜୁରୀ ଯେଉଁ ଟଙ୍କା ଯେଉଁ ଥିଲା, ସେ ଦିନ ମଜୁରୀ ଟଙ୍କାକୁ କିଛି ପରିମାଣରେ ବୃଦ୍ଧି କରିଛନ୍ତି। ଯେମିତିକି ଆପଣ ଏଠାରେ ଦେଖିବା ପାଇଁ ପାରିବେ, ଏଠାରେ ଆନ୍ଧ୍ରପ୍ରଦେଶକୁ ବର୍ତ୍ତମାନ କେତେ ଟଙ୍କା ଅଛି ନା 307 ଟଙ୍କା ଅଛି। କିନ୍ତୁ ଯଦି ଆପଣ ବିଗତ ବର୍ଷ ହିସାବରେ ଯଦି ଆପଣ କମ୍ପ୍ଲେନ୍ କରିବେ, ଆନ୍ଧ୍ରପ୍ରଦେଶରେ ମିଳୁଥିଲା 300 ଟଙ୍କା, ବର୍ତ୍ତମାନ 7 ଟଙ୍କା ସେଥିରେ ବୃଦ୍ଧି କରାଯାଇଛି। ସେପରି ଆମ ଓଡ଼ିଶାରେ ଯଦି ଆପଣ ଚେକ୍ କରିବାକୁ ଚାହିଁବେ, ଆମ ଓଡ଼ିଶାରେ ଥିଲା 254 ଟଙ୍କା। ତ ଚାଲନ୍ତୁ, ବର୍ତ୍ତମାନ 2025 ମସିହାରେ ଯଦି ଆପଣ MGNREGS scheme ଅଣ୍ଡରରେ କାମ କରିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ ତାହା ଜାଣିବେ କିପରି? ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, 21 ନମ୍ବର ରୋରେ ଆପଣଙ୍କୁ ଏଠାରେ ସରକାର ମେନସନ୍ କରିଛନ୍ତି, ଯଦି ଆପଣ ଓଡ଼ିଶାରେ ରହୁଛନ୍ତି ଏବଂ ଆପଣ ଯଦି MGNREGS scheme ଅଣ୍ଡରରେ ଯଦି ଆପଣ କାମ କରିବେ, ସେଥିପାଇଁ କ'ଣ ନା ଆପଣଙ୍କୁ ମିନିମମ୍ 273 ଟଙ୍କା ଆପଣଙ୍କୁ ଦିନ ମଜୁରୀ ହିସାବରେ ମିଳିବ। ଏବଂ ଏଠାରେ ସରକାର ମଧ୍ୟ ମେନସନ୍ କରିଛନ୍ତି ନା, ଏ ଯେଉଁ ବର୍ଦ୍ଧିତ ବା ଯାହା କିଛି ରେଟ୍ ବଢ଼ିକିରି ବର୍ତ୍ତମାନ ସରକାର ଆନାଉନ୍ସ କରିଛନ୍ତି, ଏ ରେଟ୍ଟିରେ ଆପଣଙ୍କୁ କେବେଠାରୁ ମିଳିବ। ଏଠାରେ ଆପଣ ଦେଖିବା ପାଇଁ, "This notification shall come into force on the first day of April 2025." ମାନେ 1 ଏପ୍ରିଲ 2025 ଠାରୁ ଆପଣ ଯଦି ଓଡ଼ିଶାରେ ରହିକରି MGNREGS scheme ଅଣ୍ଡରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ 273 ଟଙ୍କା ହିସାବରେ ଆପଣଙ୍କୁ ଦିନ ମଜୁରୀ ମିଳିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଯାହା କିଛି ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛୁ, ତାହା ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଉଥିବ। ଏବଂ ଯଦି ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରୁ କିଛି ଆପଣ ଯଦି ନିଜର ନଲେଜ ଇମ୍ପ୍ରୁଭ୍ କରୁଛନ୍ତି ବା କିଛି ଆପଣଙ୍କୁ ଭଲ ଇନଫର୍ମେସନ୍ ମିଳୁଛି, ତାହେଲେ ଆପଣ ଆମର ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ବା ଆପଣଙ୍କର ଯେଉଁ ମା ଭଉଣୀ ଯାଇକରି MGNREGS scheme ଅଣ୍ଡରରେ କାମ କରୁଛନ୍ତି, ତାଙ୍କ ସହିତ ଆପଣ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେ ବି ଜାଣିପାରିବେ। ଏହାଦ୍ୱାରା ତାଙ୍କୁ ମଧ୍ୟ କିଛି ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ହୋଇପାରିବ। ଏବଂ ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଏବଂ ଆପଣଙ୍କ ଏରିଆରେ ମଧ୍ୟ ଯଦି ଆପଣ ବର୍ତ୍ତମାନ MGNREGS scheme ଅଣ୍ଡରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମଧ୍ୟ ମିଳୁଛି, ଆପଣ କ'ଣ କରିବେ ନା ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ଆପଣ ଲେଖିକିରି ଜଣାଇ ପାରିବେ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।